ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାପିଟାଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ ଅନୁଯାୟୀ କଂଗ୍ରେସ ଭବନରେ ନିଆଁ ଲଗାଇଥିବା ଅପରାଧୀଙ୍କୁ ଚକ୍ରବର୍ତ୍ତୀ ସୁରକ୍ଷା ପ୍ରଦାନ କରୁଛନ୍ତି। ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଛାତ୍ର ନେତା ନିହାର ରଞ୍ଜନ ବେହେରାଙ୍କୁ ବିନା କାରଣରେ ଗିରଫ କରି ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି। ଏପଟେ ବିକ୍ଷୋଭ ସ୍ଥଳରୁ କିଛି ଛାତ୍ର କଂଗ୍ରେସ ନେତାଙ୍କୁ ଉଠାଇ ନେଇ ଅଟକ ରଖିଥିଲା ପୋଲିସ। ତେବେ କଂଗ୍ରେସର ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାପିଟାଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ ଅନୁଯାୟୀ କଂଗ୍ରେସ ଭବନରେ ନିଆଁ ଲଗାଇଥିବା ଅପରାଧୀଙ୍କୁ ଚକ୍ରବର୍ତ୍ତୀ ସୁରକ୍ଷା ପ୍ରଦାନ କରୁଛନ୍ତି। ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଛାତ୍ର ନେତା ନିହାର ରଞ୍ଜନ ବେହେରାଙ୍କୁ ବିନା କାରଣରେ ଗିରଫ କରି ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି। ଏପଟେ ବିକ୍ଷୋଭ ସ୍ଥଳରୁ କିଛି ଛାତ୍ର କଂଗ୍ରେସ ନେତାଙ୍କୁ ଉଠାଇ ନେଇ ଅଟକ ରଖିଥିଲା ପୋଲିସ। ତେବେ କଂଗ୍ରେସର ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।